ଓଡ଼ିଶା ବିଜେପିର ଫସର ଫାଟିଲା। ଏପଟେ ଭିଡ଼ାଭିଡ଼ି, ସେପଟେ କୋଳାକୋଳି। ବିଜେପି ନବୀନଙ୍କ ସମ୍ପର୍କକୁ ନେଇ ରାମଦାସଙ୍କ ବଡ଼ ବୟାନ। ବିଜେପି ସହିତ ନବୀନଙ୍କର ଭଲ ସମ୍ପର୍କ ରହିଛି। ଗରମ ରାଜନୀତିକୁ ଥଣ୍ଡା ପକାଇଦେଲେ ମନ୍ତ୍ରୀ ରାମଦାସ ଅଠାୱାଲେ। ରାଜ୍ୟ ବିଜେପି ଏବେ ନବୀନଙ୍କ ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି। ଓଡ଼ିଶା ଦଖଲ ପାଇଁ ନୂଆ ନୂଆ ରଣନୀତି ଆରମ୍ଭ କରୁଛନ୍ତି। କିନ୍ତୁ ଠିକ୍ ଏତିକି ବେଳେ ବିଜେପି ଓ ନବୀନଙ୍କ ସମ୍ପର୍କକୁ ନେଇ ମନ୍ତ୍ରୀ ରାମଦାସ ଅଠାୱାଲେ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ବିଜେପି ଶିବିରରେ ନିଆଁ ଲାଗିଛି। ରାଜ୍ୟ ବିଜେପି ନେତୃତ୍ୱ ବିଧାନସଭା ଭିତରେ ଓ ବାହାରେ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରୁଥିବା ବେଳେ କେନ୍ଦ୍ର ମନ୍ତ୍ରୀମାନଙ୍କ ପ୍ରଶଂସା ସୂଚକ ବକ୍ତବ୍ୟ ଏଭଳି ସମାଲୋଚନାକୁ ଫିକା ପକାଇ ଦେଇଛି। ବିଜେପି ସହିତ ନବୀନଙ୍କର ଭଲ ସମ୍ପର୍କ ରହିଥିବା ମନ୍ତ୍ରୀ ରାମଦାସ ଅଠାୱାଲେ କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ପାଲରେ ପଡ଼ିବେ ନାହିଁ ବୋଲି କହିଛନ୍ତି ରାମଦାସ ଅଠାୱାଲେ। ଓଡ଼ିଶା ଗସ୍ତ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଜେପି କ୍ଷମତାକୁ ଫେରିବ ବୋଲି ପ୍ରଦେଶ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱତନ୍ତ୍ର ବୈଠକରେ ସୂଚନା ଦେଇଥିଲେ। ବିଭିନ୍ନ ସଭା ସମିତିରେ ଅମିତ ଶାହ ରାଜ୍ୟ ବିଜେଡି ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ଭାବେ ଅଭିହିତ କରିବା ଏବଂ ଏହାକୁ ଓପାଡ଼ି ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। କିନ୍ତୁ ଠିକ୍ ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଠାୱାଲେଙ୍କ ବକ୍ତବ୍ୟ ରାଜ୍ୟ ବିଜେପି ଏବେ କିନ୍ତୁ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଠାୱାଲେଙ୍କ ବକ୍ତବ୍ୟ ରାଜ୍ୟ ବିଜେପି ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।